ତେବେ ଆୟକର ଫାଇଲ୍ କରିଥିଲେ ବି କଟିବ ନାହିଁ ରାସନ କାର୍ଡ। ଇଏ ଆଉ ଏକ ବଡ଼ ଖବର ଯାହାକୁ ନେଇ ମନ୍ତ୍ରୀ ସୂଚନା ଦେଇଛନ୍ତି। ରାସନ କାର୍ଡକୁ ନେଇ ଯୋଗାଣ ମନ୍ତ୍ରୀଙ୍କ ବଡ଼ ତଥ୍ୟ। ଆୟକର ଫାଇଲ୍ ଭରୁଥିବା ବ୍ୟକ୍ତିଙ୍କର ରାସନ କାର୍ଡ କଟିବ ନାହିଁ ବୋଲି ମନ୍ତ୍ରୀ ସୂଚନା ଦେଇଛନ୍ତି। ଏନେଇ ଫିଜିକାଲ ଭେରିଫିକେସନ କରିବେ ରାଜ୍ୟ ସରକାର। ଲିଷ୍ଟ ସହିତ ଡୋର ଟୁ ଡୋର ବୁଲି ଭେରିଫିକେସନ କରିବାକୁ ଅଧିକାରୀଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ଫିଜିକାଲ ଭେରିଫିକେସନ ପରେ ରାସନ କାର୍ଡ କଟିବ କି ନାହିଁ ସେ ନେଇ ନିଷ୍ପତ୍ତି ନିଆଯିବ ବୋଲି ଯୋଗାଣ ମନ୍ତ୍ରୀ ସୂଚନା ଦେଇଛନ୍ତି। ଇନକମ୍ ଟ୍ୟାକ୍ସ ପାଇଁ ଯଦି କଟିଥାଏ ତେବେ ଆଦୌ ବ୍ୟସ୍ତ ହେବାର ନାହିଁ। ଯେଉଁମାନଙ୍କର କଟିଛି ବିଭାଗକୁ ଜଣାଇବାକୁ କହିଛନ୍ତି ମନ୍ତ୍ରୀ। ତଦନ୍ତ କରି ସେମାନଙ୍କୁ ପୁନଃ ସାମିଲ କରାଯିବ। ଗ୍ରାମାଞ୍ଚଳରେ ମାସିକ 10,000, ସହରାଞ୍ଚଳରେ 15,000 ଆୟ ଥିଲେ କାର୍ଡ କଟିବାକୁ ନିର୍ଦ୍ଦେଶ ଆସିଛି। ଯେଉଁମାନେ ପ୍ରକୃତରେ ଗରିବ ସେମାନଙ୍କର କାର୍ଡ ରହୁ ବୋଲି ସରକାର ବ୍ୟବସ୍ଥା କରୁଥିବା ମନ୍ତ୍ରୀ କହିଛନ୍ତି।
ଯେଉଁମାନେ ଇନକମ୍ ଟ୍ୟାକ୍ସ ରିଟର୍ଣ୍ଣ ଦାଖଲ କରିଛନ୍ତି ସେମାନଙ୍କର କାର୍ଡ଼ କଟିଯାଉଛି ବୋଲି ମୁଁ ଏଠି କ୍ଲିଅର କରିଦେବାକୁ ଚାହେଁ ଯେ କାହାର କାର୍ଡ଼ କଟିବ ନାହିଁ। ମୁଁ ଥରେ କହିଛି, ଫିଜିକାଲ ଭେରିଫିକେସନ୍ ହେବ। ଏ ଲିଷ୍ଟ ଯାଇଛି ଅଧିକାରୀମାନଙ୍କ ପାଖକୁ, ସେମାନେ ଯାଇକି ଡୋର୍ ଟୁ ଡୋର୍ ବୁଲିବେ, ପ୍ରକୃତରେ କାହାର ଇନକମ୍ କେତେ କ'ଣ କେତେ ଦେଖିବେ, ତାପରେ ଯାଇ କାଟିବେ। ମୁଁ ଆଜି ବି ଅଧିକାରୀମାନଙ୍କୁ ଆଉ ଥରେ ରିମାଇଣ୍ଡ କରିଛି, କାହାର କାର୍ଡ଼ କାଟନ୍ତୁ ନାହିଁ, କାହା ଚାଉଳ ବନ୍ଦ ହେବ ନାହିଁ। ପୁରା ତଦାରଖ କରିସାରିଲା ପରେ ଯେ ପ୍ରକୃତରେ ଯିଏ ଗରିବ ଥିବ ତା କାର୍ଡ଼ ରହିବ, ଆଉ ଯିଏ ଧନୀ ଲୋକ କୌଣସି କାରଣରୁ ସେ ହାତେଇ ନେଇଥିବେ ଆଗରୁ କାର୍ଡ଼, କିମ୍ବା ଆଗରୁ ଗରିବ ଥିଲେ ଏବେ ତାଙ୍କର ପୁଣି ସ୍ଥିତି ବଦଳିଥିବ ଚାକିରି ଫାକିରି କରିକିରି, ସେ କ୍ଷେତ୍ରରେ ସେଟା କଟିବ। କିନ୍ତୁ ଗରିବ ଲୋକମାନେ ଆଦୌ ଭୟଭୀତ ହୁଅନ୍ତୁ ନାହିଁ। ଯଦି କାହାର କଟିଯାଇଛି ତାହେଲେ ମୋତେ ପର୍ସନାଲି ବା ଆମ ଅଫିସକୁ ଲେଖିକି ଦିଅନ୍ତୁ, ସେମାନଙ୍କୁ ଲେଖିକି ଦିଅନ୍ତୁ, ତାକୁ ଏଗେନ୍ ଇନକ୍ୱାରି କରାଯିବ ଏବଂ ସେମାନଙ୍କ କଟିବ ନାହିଁ। ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର ଯେଉଁ ନିୟମ ଅଛି, ମାସିକ ଯାହାର 10,000 ଟଙ୍କା ଇନକମ୍ ହେଇଥିବ ଗ୍ରାମୀଣ ଏବଂ ଅର୍ବାନରେ 15,000 ମାସକୁ ଇନକମ୍ ହେଇଥିବ, ସେମାନେ କାର୍ଡ଼ ନିଅନ୍ତୁ ନାହିଁ ବା କାର୍ଡ଼ ସରେଣ୍ଡର କରିଦିଅନ୍ତୁ ବୋଲି ଅର୍ଡ଼ର ଆସିଛି। ସେଇ କାରଣରୁ ଆମେ ଯାହା ଦେଖୁଛୁ, ପ୍ରକୃତରେ ଯେଉଁମାନେ ଗରିବ ଅଛନ୍ତି ସେମାନଙ୍କର କାର୍ଡ଼ ରହୁ, ଯେଉଁମାନେ ପ୍ରକୃତରେ ଭଲ ଚଳଣି ଅଛି ଧନୀ ଲୋକ ସେମାନଙ୍କର କାର୍ଡ଼ ସେମାନେ ସରେଣ୍ଡର କରିଦିଅନ୍ତୁ। ନହେଲେ ଆମେ ପୁଣି ଯେଉଁ ଲିଷ୍ଟ ଦେଇଛୁ, ଲିଷ୍ଟ ଅନୁଯାୟୀ ଅଧିକାରୀମାନେ ଘରକୁ ଘର ଯିବେ, ଆଉ ଯେଉଁଟା ଠିକ୍ ଭାବିବେ ଯେ ପ୍ରକୃତରେ ଏମାନେ ଗରିବ ନୁହନ୍ତି ଧନୀ ଲୋକ, ସେଇମାନଙ୍କର ହିଁ କଟିବ। ଗରିବ ଲୋକ କାହାର ଜଣଙ୍କର କଟିବ ନାହିଁ। ଫିଜିକାଲ ଭେରିଫିକେସନ ପରେ କଟିବ, ଅବିକା ଆଦୌ କାହାର କଟିବ ନାହିଁ।
ଅଧିକ ଆଲୋଚନା କରିବା, ଦେବାଶିଷ ସାସମଲ ଆମ ସହିତ ସିଧାସଳଖ ଯୋଡ଼ି ହୋଇଛନ୍ତି। ଦେବାଶିଷ, ପ୍ରଥମେ ଯଦି ଆମେ ମଣ୍ଡିକୁ ନେଇ ବା ଧାନ କିଣା ପ୍ରକ୍ରିୟାକୁ ନେଇ ଆଲୋଚନା କରିବା, ତେବେ ରାଜ୍ୟର ବିଭିନ୍ନ ସ୍ଥାନରୁ ଏଭଳି ଦୃଶ୍ୟ ସାମ୍ନାକୁ ଆସିଛି ଯେତେବେଳେ ଚାଷୀଙ୍କ ପ୍ରତିକ୍ରିୟା ଆସେ ଯେ ଅନେକ ମାତ୍ରାରେ ଧାନ ପଡ଼ି ରହିଛି, ବସ୍ତା ବସ୍ତା ଧାନ ଅଛି କିନ୍ତୁ କିଣାଯାଉ ନାହିଁ। ଏପଟେ 90% ସରିଲାଣି ବୋଲି ମନ୍ତ୍ରୀ କହୁଛନ୍ତି, ଆଉ ମାର୍ଚ୍ଚ 31 ପରେ କିଣାଯିବନି।
ଦେଖନ୍ତୁ ସ୍ୱସ୍ତିକା, ନିଶ୍ଚିତ ରୂପେ ଆପଣ ଦେଖିଛନ୍ତି ଯେ କିଛି ଦିନ ପୂର୍ବରୁ ମଧ୍ୟ ବିଭିନ୍ନ ରାଜ୍ୟର ବିଭିନ୍ନ ସ୍ଥାନରୁ ମଧ୍ୟ ଚିତ୍ର ଆସିଥିଲା ଯେ କିଭଳି ଭାବରେ ମଣ୍ଡିରେ ବର୍ତ୍ତମାନ ସୁଦ୍ଧା ମଧ୍ୟ ଧାନ ପଡ଼ି ରହିଛି ଏବଂ ଧାନ ବିକିବା ପାଇଁ ମଣ୍ଡିରେ ଅପେକ୍ଷାରତ ରହିଛନ୍ତି ଚାଷୀମାନେ। ଅନ୍ୟପଟେ ଆପଣ ଦେଖନ୍ତୁ, କିଛି ଦିନ ତଳେ ପୁଣି ଥରେ ଅଦିନିଆ ବର୍ଷା ହୋଇଥିଲା। ଅଦିନିଆ ବର୍ଷା କାରଣରୁ ଚାଷୀମାନେ ନିଜର ଧାନକୁ ନେଇପାରିନଥିଲେ ମଣ୍ଡିକୁ। ଧୀରେ ଧୀରେ ସେମାନେ ମଧ୍ୟ ଧାନକୁ ଶୁଖାଇ ମଣ୍ଡିକୁ ନେଉଛନ୍ତି। ଅନ୍ୟପଟେ ଆପଣ ଦେଖନ୍ତୁ, ପଶ୍ଚିମ ଓଡ଼ିଶା ବ୍ୟତୀତ ଉପକୂଳ ଓଡ଼ିଶା, ଉତ୍ତର ଓଡ଼ିଶା ଏବଂ ଦକ୍ଷିଣ ଓଡ଼ିଶାରେ ଧାନ କିଣିବା ପ୍ରକ୍ରିୟା ଏପର୍ଯ୍ୟନ୍ତ ଚାଲିଛି ଏବଂ ଏହା ଶେଷ ହେବାକୁ ସମୟ ଲାଗିବ ବୋଲି ଯାହା କୁହାଯାଉଛି ଏବଂ ଚାଷୀମାନଙ୍କ ପ୍ରତିକ୍ରିୟା ମଧ୍ୟ ସିଧାସଳଖ ରହୁଛି ଯେ ଅଧିକରୁ ଅଧିକ ସମୟ ଦରକାର। କିନ୍ତୁ ଏହାରି ଭିତରେ ଯେତେବେଳେ ମନ୍ତ୍ରୀଙ୍କର ବୟାନ ନିଶ୍ଚିତ ରୂପେ ଚାଞ୍ଚଲ୍ୟକର ରହୁଛି, ମନ୍ତ୍ରୀ ସିଧାସଳଖ କହୁଛନ୍ତି ଯେ ମାର୍ଚ୍ଚ 31 ତାରିଖ ସୁଦ୍ଧା ଆଉ ଧାନ କିଣିବେ ନାହିଁ ସରକାର ଏବଂ ଟାର୍ଗେଟର 90% ପୂରଣ ହୋଇସାରିଛି। ଆପଣ ଦେଖନ୍ତୁ, ପୂର୍ବରୁ ମଧ୍ୟ ମନ୍ତ୍ରୀ ଉତ୍ତର ରଖିଥିଲେ ବା ସୂଚନା ଦେଇଥିଲେ ଯେତେବେଳେ ଧାନ କିଣା ପ୍ରକ୍ରିୟା ଆରମ୍ଭ ହେଉଥିଲା ଯେ ଗତ ସରକାର ଠାରୁ ଆମେ ଅଧିକରୁ ଅଧିକ ଧାନ କିଣିବୁ, ଟାର୍ଗେଟ ଯାହା ରଖିଛୁ ଟାର୍ଗେଟ ଠାରୁ ମଧ୍ୟ ଅଧିକ ଧାନ କିଣିବୁ। ଆପଣ ଦେଖନ୍ତୁ, 75 ଲକ୍ଷ ମେଟ୍ରିକ ଟନ୍ ଟାର୍ଗେଟ ରଖିଥିଲେ ସରକାର, କିନ୍ତୁ ତାଠାରୁ ଅଧିକ ଧାନ କିଣିବା ପାଇଁ ମଧ୍ୟ ଗଣମାଧ୍ୟମ ଆଗରେ ବିବୃତ୍ତି ରଖିଥିଲେ। କିନ୍ତୁ ବର୍ତ୍ତମାନ ଦେଖିବାକୁ ଗଲେ ମାର୍ଚ୍ଚ 31 ତାରିଖକୁ ଡେଡଲାଇନ୍ ଦେଉଛନ୍ତି ଏବଂ କୁହାଯାଉଛି ଯେ ଯେହେତୁ 90% ଧାନ କିଣା ସରିଛି, ମାର୍ଚ୍ଚ 31 ତାରିଖ ଠାରୁ ଏହା ବୃଦ୍ଧି କରାଯିବ ନାହିଁ।
କିନ୍ତୁ ଦେବାଶିଷ, ବର୍ତ୍ତମାନ ସମୟର ବଡ଼ ପ୍ରଶ୍ନ ହେଉଛି ଯେ ଯଦି ଟାର୍ଗେଟ ପୂରଣ ହେଇଯାଏ ଏବଂ ଅନେକ ସଂଖ୍ୟାରେ ଚାଷୀଙ୍କ ଧାନ ରହିଯାଏ, ତେବେ ସେ ଧାନ କ'ଣ ହବ? ସରକାର ତାକୁ କିଣିବେ କି ଆଉ?
ନିଶ୍ଚିତ ରୂପେ ଏହା ଏକ ବଡ଼ ପ୍ରଶ୍ନ ରହିବ। ଆପଣ ଦେଖନ୍ତୁ, ଏ ନେଇ ଯେତେବେଳେ ଆମେ ମନ୍ତ୍ରୀଙ୍କୁ ମଧ୍ୟ ଏ ପ୍ରଶ୍ନ ପଚାରିଥିଲୁ, କାରଣ ଆପଣ ଦେଖୁଛନ୍ତି ଯେ ଧାନ ଗୁଡ଼ିକ ନେଇ ଚାଷୀମାନେ ମଣ୍ଡିରେ ଏବେ ବି ଅପେକ୍ଷାରତ ରହିଛନ୍ତି, ସେମାନଙ୍କୁ ଲାଇନରେ ରହିଛନ୍ତି, ସେମାନଙ୍କର ଧାନ ବିକ୍ରି ହୋଇପାରି ନାହିଁ। ତେବେ ବର୍ତ୍ତମାନ ଯେଉଁଭଳି ଭାବରେ ମନ୍ତ୍ରୀ ଡେଡଲାଇନ୍ ଦେଇଛନ୍ତି, ତେବେ ସେଇ ଡେଡଲାଇନ୍ ପରବର୍ତ୍ତୀ ସମୟରେ ଯେଉଁ ଧାନ ଗୁଡ଼ିକ ବା ଯେଉଁ ଚାଷୀମାନେ ଧାନ ନେଇ ଆସିଥିବେ, ମଣ୍ଡିରେ ରଖିଥିବେ, ସେ ସମୟ ପର୍ଯ୍ୟନ୍ତ କିଛି ସମୟ ବୃଦ୍ଧି କରାଯିବ କି, ଏ ପ୍ରଶ୍ନ ମଧ୍ୟ ମନ୍ତ୍ରୀଙ୍କୁ ପଚରା ଯାଇଥିଲା। କିନ୍ତୁ ମନ୍ତ୍ରୀ ସିଧାସଳଖ କହିଥିଲେ ଯେ ଧାନ ମଣ୍ଡିରେ ଥାଉ କି ନଥାଉ ବା ଆଉ ଧାନ ବିକ୍ରି କରିବାକୁ ଆସିଥାଉ, ତା ସତ୍ତ୍ୱେ ମଧ୍ୟ ଯେତେବେଳେ ମାର୍ଚ୍ଚ 31 ତାରିଖ ପର୍ଯ୍ୟନ୍ତ ହିଁ ଧାନ ଗୁଡ଼ିକ ମଣ୍ଡିରୁ ବିକ୍ରି କିଣାଯାଇପାରିବ, ତାଠାରୁ ଅଧିକ ସମୟ ଦିଆଯିବ ନାହିଁ। ଗୋଟେ ସିଧାସଳଖ ଡେଡଲାଇନ୍ ଦେଇଛନ୍ତି। ତେଣୁ ନିଶ୍ଚିତ ରୂପେ ଏହି ଖବର ନିଶ୍ଚିତ ରୂପେ ଚାଷୀ ସମାଜ ଯେଉଁମାନେ ଅଛନ୍ତି, ବିଶେଷ କରି ଉପକୂଳ ଓଡ଼ିଶା, ଦକ୍ଷିଣ ଓଡ଼ିଶା, ଉତ୍ତର ଓଡ଼ିଶାର ଯେଉଁ ଚାଷୀ କୂଳ ଅଛନ୍ତି, ସେମାନଙ୍କ ପାଇଁ ଏକ ବଡ଼ ଖବର ଏବଂ ସେମାନେ ଏକ ଚାଞ୍ଚଲ୍ୟକର ବୟାନ ମଧ୍ୟ ଦେଇଛନ୍ତି ମନ୍ତ୍ରୀ।
ସେମାନଙ୍କୁ ହୁଏତ ଇଏ ଖବର ଆସିବା ପରେ ସେମାନଙ୍କ ମନରେ ଛନକା ପଶିପାରେ ଯେ ପ୍ରକୃତରେ ସେମାନେ ଯେଉଁ ଧାନ ରଖିଛନ୍ତି ସେ ଧାନ ବିକ୍ରି ହେବ କି ନାହିଁ।
ତେଣୁ ନିଶ୍ଚିତ ରୂପରେ ଆଗାମୀ ଦିନରେ ଯଦି ସରକାର ବିଚାର କରିବେ।
ଦେବାଶିଷ, ରାସନ କାର୍ଡ ଉପରେ ଯଦି ଆମେ ଆଲୋଚନା କରିବା, ରାସନ କାର୍ଡକୁ ନେଇ ମଧ୍ୟ ବଡ଼ ତଥ୍ୟ ଦେଇଛନ୍ତି ଯେ ଆୟକର ଫାଇଲ କରୁଥିଲେ ବି ଯେଉଁ ଧାର୍ଯ୍ୟ ରହିଛି ମୂଲ୍ୟ ତାପରେ ହେଲେ ହୁଏତ ହୋଇପାରେ ବା ରାସନ କାର୍ଡ କଟିଯାଇପାରେ, କିନ୍ତୁ ସେଭଳି କୌଣସି କାର୍ଯ୍ୟାନୁଷ୍ଠାନ ନିଆଯିବନି। ଏହାକୁ ନେଇ କ'ଣ ଅପଡେଟ୍?
ଦେଖନ୍ତୁ ସ୍ୱସ୍ତିକା, ନିଶ୍ଚିତ ରୂପେ ଆପଣ ଦେଖନ୍ତୁ, ପୂର୍ବରୁ ମଧ୍ୟ ଅନେକ ଗୁଡ଼ିଏ ଖବର ଏଭଳି ଭାବେ ଆସିଛି ଯେ ରାସନ କାର୍ଡ କଟୁଛି। ପ୍ରାୟ 38 ଲକ୍ଷ ବର୍ତ୍ତମାନ ସୁଦ୍ଧା ରାସନ କାର୍ଡ ପାଇଁ eKYC କରିନାହାନ୍ତି। କିନ୍ତୁ ତା ସତ୍ତ୍ୱେ ମଧ୍ୟ ଏକ ଚାଞ୍ଚଲ୍ୟକର ତଥ୍ୟ ମଧ୍ୟ ଆସୁଥିଲା, ଯେଉଁମାନଙ୍କର ଜିରୋ ଇନକମ୍ ଟ୍ୟାକ୍ସ ଫାଇଲ୍ କରୁଛନ୍ତି ସେମାନଙ୍କର ରାସନ କାର୍ଡ କଟିଯାଉଛି। ତେବେ ଏହାକୁ ନେଇ ବାରମ୍ବାର ପ୍ରଶ୍ନ ଉଠାଇଥିଲେ, ବିରୋଧୀ ମଧ୍ୟ ପ୍ରଶ୍ନ ଉଠାଇଥିଲେ ଏବଂ ସରକାରଙ୍କ ତରଫରୁ ଯାହା ଉତ୍ତର ରହିଥିଲା ଯେ ପୂର୍ବବତ ଯେଉଁ ଯାହାକି ରହିଛି କେନ୍ଦ୍ର ସରକାରଙ୍କ ଗାଇଡଲାଇନ୍, ଗ୍ରାମାଞ୍ଚଳରେ 10,000 ମାସିକ ଇନକମ୍ ରହିଥିବ ଏବଂ ସହରାଞ୍ଚଳରେ 15,000 ଟଙ୍କା ଇନକମ୍ ରହିଥିବ, ତା ବ୍ୟତୀତ ଅଧିକ ଟଙ୍କା ଯଦି ରୋଜଗାର କରନ୍ତି ସେମାନଙ୍କ ରାସନ କାର୍ଡ କଟିବ। ତେଣୁ ଏ ଉକ୍ତି ପୂର୍ବରୁ ମଧ୍ୟ ମନ୍ତ୍ରୀ ରଖିଥିଲେ, କିନ୍ତୁ ବର୍ତ୍ତମାନ ବା ଆଜି ଯେଉଁ ଉକ୍ତି ରଖିଛନ୍ତି ଯେ ଯେଉଁମାନେ ଜିରୋ ଇନକମ୍ ଟ୍ୟାକ୍ସ ଦେଉଛନ୍ତି ସେମାନଙ୍କର ପୁନର୍ନିର୍ଦ୍ଧାରଣ କରାଯିବ, ସେମାନଙ୍କର କିଭଳି ଭାବରେ କଟିଲା ରାସନ କାର୍ଡ କଟୁଛି ସେ ନେଇ ମଧ୍ୟ ଫିଲ୍ଡ ଅଫିସରଙ୍କୁ ସିଧାସଳଖ ଫିଜିକାଲି ଭେରିଫିକେସନ କରିବା ପାଇଁ ମଧ୍ୟ ନିର୍ଦ୍ଦେଶ ଦିଆଯାଇ ସାରିଛି। ଏବଂ ଏଭଳି ଭାବରେ ଯୋଗାଣ ଅଧିକାରୀମାନେ ବର୍ତ୍ତମାନ ଘରକୁ ଘର ଯିବେ, ଯେଉଁମାନଙ୍କର ରାସନ କାର୍ଡ କଟିଛି ବା ଯେଉଁମାନଙ୍କର ଇନକମ୍ ଟ୍ୟାକ୍ସ ଦେଇଛନ୍ତି ବା ଜିରୋ ଇନକମ୍ ଟ୍ୟାକ୍ସ ଦେଇଛନ୍ତି ସେମାନଙ୍କର ତଥ୍ୟ ଆଣିବେ ଏବଂ ସେମାନଙ୍କର କାହିଁକି କଟିଲା ସେ ନେଇ ଗୋଟେ ଫିଲ୍ଡ ଭେରିଫିକେସନ କଲା ପରେ ହିଁ।
ଫିଜିକାଲ ଭେରିଫିକେସନ କଥା କୁହାଯାଉଛି ଦେବାଶିଷ, ଦେଖିବାର କଥା ଯେ ଇଏ ଯେଉଁ ପ୍ରତିକ୍ରିୟା ମନ୍ତ୍ରୀ ରଖିଛନ୍ତି ତାହା ଗ୍ରାଉଣ୍ଡରେ କେମିତି କାର୍ଯ୍ୟକାରୀ ହେଉଛି ବା ଏକ୍ଜିକ୍ୟୁସନ ହେଉଛି ତା ଉପରେ ନଜର ରହିବ। ଧନ୍ୟବାଦ ଦେବାଶିଷ ଆପଣଙ୍କର ଆଲୋଚନା ପାଇଁ।